ଆମେ ଆସିଥିଲୁ, ଆମର ଯେଉଁ ସରପଞ୍ଚ ଜ୍ଞାନରଞ୍ଜନ ଦାସ ଅଛନ୍ତି, ସିଏ ହେଉଛି ମନେ ମନେ କାମ କରୁଛନ୍ତି। ଆମକୁ ୱାର୍ଡ ମେମ୍ବର ଯେଉଁ ଆମେ ଅଛୁ 13 ଜଣ, ଆମକୁ କେଉଁଥିରେ ଖୋଜୁନାହାନ୍ତି। ଆମ ୱାର୍ଡ଼ରେ କାମ ହେଲେ ବି ଆମକୁ ଜଣାଉନାହାନ୍ତି। ସାଦା କାଗଜରେ ଦସ୍ତଖତ ତାଙ୍କ ପିଅନ ଆସିକି ମାଗୁଛି ଆମକୁ। ଯଦି ଆମେ ପଚାରୁଛୁ, ହେଡ଼ିଂ କିଛି ଲେଖା ହେଇନି ନା, ତୁମେ ଦସ୍ତଖତ ଦିଅ, ଦରମା ନହେଲେ ମିଳିବନି। ସେ ଆମ ଯେଉଁ ରାଜାବାବୁ ଅଛନ୍ତି, ତାଙ୍କ ଲୋକଙ୍କୁ ଧରିକି, ସିଏ ତାଙ୍କର ସରପଞ୍ଚ ଧରିକି ତାଙ୍କ ଲୋକ ସବୁ କାମ କରିବେ। ଆମ ୱାର୍ଡ଼ରେ ମନ ଇଚ୍ଛା କିଛି ବି କାମ ଆମେ ଯେଉଁଟା କହିଲୁ ଆମ କାମ କରୁନାହାନ୍ତି କି ଆମେ ହେଉଛି ଆମ ଦସ୍ତଖତ ଖାଲି ମନ ଇଚ୍ଛା ନେଇଯାଉଛନ୍ତି। ଆଉ ଆମେ ସେଇ ଯୋଗୁଁ ଆମ 10 ଜଣ ୱାର୍ଡ ମେମ୍ବର ଆମ ଭିତରେ କଥା ହେଇ ଗୋଟେ ମିଟିଂ ସତ୍ୟନାରାୟଣପୁର 10 ତାରିଖ ଦିନ କରିଥିଲୁ। ସେଥିରେ କଥା ହେଇକି ଆମେ ଆମ ଜିଲ୍ଲାପାଳଙ୍କୁ ଆସିକି ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବାକୁ ଆସିଛୁ 10 ଜଣ ଯାକ ମିଶିକି। ଆଉ
ଆଜି ଆସିଥିଲୁ, ଆମର ସରପଞ୍ଚ ଯାହା ଦସ୍ତଖତ ସବୁ ନେଉଛନ୍ତି, ଆମକୁ କିଛି କାମ ଜଣାଉନାହାନ୍ତି, ମନେ ମନେ ସବୁ କାମ କରୁଛନ୍ତି। ଏଣୁକରି ଆମେ 10 ଜଣ ଯାକ ମେମ୍ବର ଏକାଠି ହେଇ ସତ୍ୟନାରାୟଣପୁର ମଣ୍ଡପ ଠେଇ ଏକାଠି ହେଇ ଦସ୍ତଖତ ମାରିକି ଆମେ ଆସିଛୁ ଆଠଗଡ଼ ଓକିଲଙ୍କ ପାଖକୁ, ସବ୍ କଲେକ୍ଟର ପାଖକୁ ଦେବାକୁ ଆଇଛୁ।
ଆମେ ଆମ କଣ୍ଡରେଇ ପଞ୍ଚାୟତର 10 ଜଣ ୱାର୍ଡ ମେମ୍ବର ଆସିଛୁ ଅନାସ୍ଥା ପ୍ରସ୍ତାବ ଆମ ସରପଞ୍ଚଙ୍କ ନାଁରେ ଦେବା ପାଇଁ। ତାଙ୍କର କୌଣସି କାର୍ଯ୍ୟରେ ଆମେ ଖୁସି ନାହୁଁ, ତେଣୁକରି ଆମେ ସବ୍ କଲେକ୍ଟରକୁ ଆସିଥିଲୁ ଦେବା ପାଇଁ ଅନାସ୍ଥା ପ୍ରସ୍ତାବ। ଆମ ୱାର୍ଡ ମେମ୍ବର ଆମର ହେଉଛନ୍ତି 14ଟା ୱାର୍ଡ଼, କିନ୍ତୁ 13 ଜଣ ଆମେ ୱାର୍ଡ ମେମ୍ବର। ସେଥିରୁ ଆମେ 10 ଜଣ ଆସିଛୁ, ଆଉ 3 ଜଣ ଆସିବୁ।
କ'ଣ କହିଲେ
ସବ୍ କଲେକ୍ଟର? କହିଛନ୍ତି ବୁଝିକି କହିବେ।
ଇଏ ଆମର ଯେଉଁ କଣ୍ଡରେଇ ଗ୍ରାମ ପଞ୍ଚାୟତ ଅଛି, ସେଥିର 10 ଜଣ ୱାର୍ଡ ମେମ୍ବର ମୋତେ ତାଙ୍କ ଓକିଲ ଭାବେ ସିଲେକ୍ସନ୍ କଲେ ଏବଂ ତାଙ୍କର ସେ ଯେଉଁ ସରପଞ୍ଚ ଅଛନ୍ତି ଜ୍ଞାନରଞ୍ଜନ ଦାସ, ସେଠି ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ସ୍ଥିର କରିଛନ୍ତି। ସେମାନେ ତାଙ୍କ ଗାଁରେ ଗଲା 10 ତାରିଖ ଦିନ ଗୋଟିଏ ମିଟିଂ କରିଥିଲେ। ସେଇ ମିଟିଂରେ ତାଙ୍କର ଫାଇନାଲ୍ ହୋଇଥିଲା ଯେ ସେମାନେ ଅନାସ୍ଥା ଆଣିବେ ବୋଲି। ଗ୍ରାମ ପଞ୍ଚାୟତ ଧାରା 24 ଅନୁସାରେ 2/3 ମେମ୍ବର ଯଦି ଏକତ୍ର ହୋଇକି ଆସ୍ଥା ପ୍ରକଟ ନ କଲେ ସରପଞ୍ଚ ସହିତ, ସେଠି ଅନାସ୍ଥା ଆସେ। କଣ୍ଡରେଇ ଗ୍ରାମ ପଞ୍ଚାୟତରେ ସମୁଦାୟ ହେଉଛି 14ଟି ୱାର୍ଡ ମେମ୍ବର ରହିବା କଥା। ସେଥିରେ ଜଣେ ସଂରକ୍ଷିତ ହେବା ହେତୁ ଜଣେ ସେଥିରେ ନିର୍ବାଚିତ ହୋଇନାହାନ୍ତି। 13 ଜଣ ଥିଲେ। 13 ଜଣରୁ ବର୍ତ୍ତମାନ 10 ଜଣ ଏକତ୍ର ହୋଇଛନ୍ତି। ସେମାନଙ୍କର ଯେହେତୁ ସେଠି ମନମୁଖୀ କାର୍ଯ୍ୟକ୍ରମ ଚାଲୁଛି, ବିଜେଡ଼ି ସରକାରର ସମର୍ଥନରେ ସେସବୁ ସରପଞ୍ଚ ଅଛନ୍ତି, ତାଙ୍କ ନିଜ ଲୋକଙ୍କୁ ଧରିକି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଏମାନଙ୍କର ଆସ୍ଥା ଆସିଲା ନାହିଁ। ଏମାନଙ୍କର କହିବା କଥା ହେଉଛି ଯେ ଏମାନେ ଆମଠାରୁ ଦସ୍ତଖତ ନେଉଛନ୍ତି, ଆମକୁ କୌଣସି ସଭା କାର୍ଯ୍ୟରେ ଠିକ୍ସେ ପଚାରୁନାହାନ୍ତି, କ'ଣ ରିଜଲ୍ୟୁସନ୍ ହେଉଛି ସେଇଟା ଜଣାଉନାହାନ୍ତି। ସରପଞ୍ଚଙ୍କର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ମେମ୍ବରକୁ ପ୍ରତ୍ୟେକ କାର୍ଯ୍ୟରେ ମିଶାଇବେ, ପ୍ରତ୍ୟେକ କାର୍ଯ୍ୟର କଥା ତାଙ୍କୁ ଜଣେଇବେ, ପୁଙ୍ଖାନୁପୁଙ୍ଖ ଭାବେ ଓଡ଼ିଆରେ ତାଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇ ତାଙ୍କଠୁ ଦସ୍ତଖତ ନେବା କଥା। କିନ୍ତୁ ଏମାନଙ୍କର ଆଲିଗେସନ୍ ଆସୁଛି ଯେ ଦସ୍ତଖତ ଠିକ୍ସେ କରୁନାହାନ୍ତି, ନେଇଯାଉଛନ୍ତି ଦସ୍ତଖତ, ପଛରେ ରିଜଲ୍ୟୁସନ୍ କରୁଛନ୍ତି, ତାଙ୍କ ନିଜ ଲୋକଙ୍କୁ ଲଗେଇକି କାମ କରୁଛନ୍ତି, ଏମାନେ କୌଣସି ପ୍ରକାର ଜାଣୁନାହାନ୍ତି, ଯେଉଁଥିପାଇଁ ତାଙ୍କର ଆସ୍ଥା ଆସିଲା ନାହିଁ। ଏଣୁ ସେମାନେ ଅନାସ୍ଥା ଦେବା ପାଇଁ ଉପଜିଲ୍ଲାପାଳଙ୍କ ପାଖକୁ ମୋ ମାଧ୍ୟମରେ ଆସିଥିଲେ ଯୋଗାଯୋଗ କରିକି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।